ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ଗାନ୍ଧୀ ଜୟନ୍ତୀ ଉପରେ ଏକ ଭାଷଣ ଦେଖିବା। ଏବେ ଆସନ୍ତୁ ଡେରି ନକରି ଆମର ଏହି ଭାଷଣଟିକୁ ଆରମ୍ଭ କରିବା। ବରେଣ୍ୟ ବିଚାରକ ମଣ୍ଡଳୀ, ଆଜିର ସଭାରେ ଉପସ୍ଥିତ ମୋର ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀଗଣ, ସମସ୍ତଙ୍କୁ ପବିତ୍ର ଗାନ୍ଧୀ ଜୟନ୍ତୀର ଶୁଭେଚ୍ଛା। ଆଜି ହେଉଛି ଆମର ଜାତିର ପିତା ମହାମାନବ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ, ଯାହାକୁ ଆମେ ସମସ୍ତେ ଗାନ୍ଧୀ ଜୟନ୍ତୀ ଭାବେ ପାଳନ କରିବା ନିମନ୍ତେ ଏଠାରେ ଏକତ୍ରିତ ହୋଇଛନ୍ତି। ମୋତେ ଆଜି ଗାନ୍ଧୀ ଜୟନ୍ତୀ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅକ୍ଟୋବର 2 ତାରିଖ, ମହାତ୍ମା ଗାନ୍ଧିଜୀଙ୍କ ଜନ୍ମବାର୍ଷିକୀ। ସେହି ଜାତିର ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ବ୍ରିଟିଶ ଶାସନରୁ ଦେଶ ପାଇଁ ସ୍ୱାଧୀନତା ସଂଗ୍ରାମ ରାସ୍ତାରେ ତାଙ୍କର ସାହସିକ କାର୍ଯ୍ୟକୁ ମନେ ପକାଇବା ପାଇଁ ଆମେ ପ୍ରତିବର୍ଷ ଏହି ଉତ୍ସବକୁ ପାଳନ କରିଥାନ୍ତି। ଗାନ୍ଧିଜୀଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କୁ ସ୍ନେହରେ ବାପୁ ବୋଲି ଡାକନ୍ତି। ସେ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ସେ ବ୍ରିଟିଶ ଶାସିତ ଭାରତରେ ତାଙ୍କର ପ୍ରାରମ୍ଭିକ ଅଧ୍ୟୟନ ସମାପ୍ତ କରି ପରେ ଇଂଲଣ୍ଡ ଚାଲିଯାଇଥିଲେ ଆଇନ ଶିକ୍ଷା ଗ୍ରହଣ କରିବା ନିମନ୍ତେ। ଆଇନ ଶିକ୍ଷା ସମାପ୍ତ ପରେ ଭାରତ ପ୍ରତ୍ୟାବର୍ତ୍ତନ କରି ଭାରତରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ସେ ଭାରତରେ ଅନ୍ୟାୟକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଓ ଭାରତୀୟଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରିଥିଲେ। ଗାନ୍ଧିଜୀ ତାଙ୍କର ଅହିଂସା ଅସ୍ତ୍ର ସହିତ ବିଶ୍ୱକୁ ପରିବର୍ତ୍ତନ ଆଡ଼କୁ ଏକ ନୂତନ ଆଲୋକ ଦେଖାଇଥିଲେ। ସେ ଭାରତର ସ୍ୱାଧୀନତା ପାଇଁ ବ୍ରିଟିଶମାନଙ୍କ ବିରୋଧରେ ଅନେକ ଅହିଂସା ଆନ୍ଦୋଳନ କରିଥିଲେ। ଚମ୍ପାରଣ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଭାରତ ଛାଡ଼ ଆନ୍ଦୋଳନ ଇତ୍ୟାଦି ଅନେକ ପ୍ରକାର ଆନ୍ଦୋଳନ କରିଥିଲେ। ଏଥିପାଇଁ ତାଙ୍କୁ ମଧ୍ୟ ଅନେକ ଥର ସ୍ୱାଧୀନତା ସଂଗ୍ରାମୀଙ୍କ ସହ କାରାଗାରରେ ବନ୍ଦୀ ହେବାକୁ ପଡ଼ିଥିଲା। ତାଙ୍କର ଅହିଂସା ବିରୋଧ ଲୋକଙ୍କୁ ଅନେକାଂଶରେ ପ୍ରଭାବିତ କରିଥିଲା। ଭାରତର ସ୍ୱାଧୀନତା ପାଇଁ ସଂଘର୍ଷ କରି 200 ବର୍ଷରୁ ଅଧିକ ସମୟ ଧରି ବ୍ରିଟିଶ ଅଧୀନତାରୁ ଆମକୁ ସ୍ୱାଧୀନତା ପାଇବାରେ ସାହାଯ୍ୟ କରିଥିଲେ। ତତ୍କାଳୀନ ସମାଜରେ ବ୍ୟାପିଥିବା ଦୁଷ୍କର୍ମକୁ ଦୂର କରିବା ପାଇଁ ଗାନ୍ଧିଜୀ ପରିଶ୍ରମ କରିଥିଲେ। ଏଥିମଧ୍ୟରେ ସତୀଦାହ ପ୍ରଥା, ବାଲ୍ୟ ବିବାହ, ଅସ୍ପୃଶ୍ୟତା ଓ ଜାତିବାଦ ଆଦି ଅନ୍ତର୍ଭୁକ୍ତ। ଗାନ୍ଧିଜୀ ଏକ ସରଳ ଜୀବନଯାପନ ଅତିବାହିତ କରିଥିଲେ। ସବୁ ବସ୍ତୁକୁ ସରଳ ରଖିବା ଏବଂ ସାଂସାରିକ ଭୋଗ ସହିତ ଜଡ଼ିତ ନହେବା ପାଇଁ ସେ ନିଜ ଅନୁଗାମୀମାନଙ୍କୁ ପ୍ରେରଣା ଦେଉଥିଲେ। ସେ ବିଶ୍ୱର ପ୍ରସିଦ୍ଧ ନେତା ହୋଇଥିଲେ ମଧ୍ୟ ଖଦି ପୋଷାକ ପିନ୍ଧୁଥିଲେ। ସେ ଭାରତର ମହାନ ଗୁରୁମାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ, ଯେଉଁମାନେ ସରଳ ଜୀବନଯାପନ ମାଧ୍ୟମରେ ମହାନ ସଫଳତା ହାସଲ କରିଥିଲେ। ସେ ଭାରତର ସବୁ ଧର୍ମକୁ ସମ୍ମାନ ଦେଉଥିଲେ। ସେ ସର୍ବଦା ଅସ୍ପୃଶ୍ୟତାକୁ ବିରୋଧ କରୁଥିଲେ ଏବଂ ହିନ୍ଦୁ ମୁସଲମାନଙ୍କ ଏକତା ପାଇଁ କାର୍ଯ୍ୟ କରୁଥିଲେ। ସେ ମଧ୍ୟ ମହିଳାଙ୍କ ସଶକ୍ତିକରଣ ପାଇଁ ତାଙ୍କ ପତ୍ନୀ କସ୍ତୁରବାଙ୍କ ସହିତ କାମ କରୁଥିଲେ। ଶେଷରେ ଏତିକି କହିବି ଯେ ସେ ଜଣେ ମହାନ ବ୍ୟକ୍ତି, ଯିଏକି ସାରା ବିଶ୍ୱରେ ଭାରତୀୟ ଲୋକଙ୍କୁ ସଚ୍ଚୋଟ ଏବଂ ସତ୍ୟବାଦୀ ଜୀବନଯାପନ କରିବାକୁ ଏବଂ ନିଜ ଉପରେ ବିଶ୍ୱାସ ରଖିବାକୁ ପ୍ରେରଣା ଦେଉଥିଲେ। ତେବେ ଆସନ୍ତୁ ଆମେ ସମସ୍ତେ ଆଜି ତାଙ୍କର ଜନ୍ମ ଜୟନ୍ତୀକୁ ତାଙ୍କର ଅହିଂସା ନୀତିକୁ ଅନୁସରଣ କରିବା ଏବଂ କୌଣସି ଭେଦଭାବ ବିନା ସମସ୍ତଙ୍କୁ ସମ୍ମାନ ଦେବା ଏବଂ ଏକ ଶାନ୍ତିପୂର୍ଣ୍ଣ ଜୀବନଯାପନକୁ ଅନୁସରଣ କରିବା। ଏତିକିରେ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।